ଆଜି ଗୋଟେ ୟୁନିକ୍ ଜିନିଷ ଆମେ ଦେଖିବା ପାଇଁ ଯିବା, ଯୋଉଟାକି ବାଲେଶ୍ୱରରେ ମାନେ ପ୍ରାୟ ମ୍ୟାକ୍ସିମମ୍।
ଭଲ।
ଦୀର୍ଘ 15 ବର୍ଷ ଧରି ଏଇ ଅନୁଷ୍ଠାନଟି ଅନୁଷ୍ଠିତ ହୋଇ ଚାଲିଛି। ତ 2011 ପାଖରୁ ଏଇ ଫଙ୍କସନ୍ ଚାଲୁ ରହିଛି। ତ ଚାଲନ୍ତୁ ସେ ଯିବା, ସେଥିରେ ଦେଖିବା କେମିତି କ'ଣ ଜିନିଷ ସବୁ ଅଛି ଆଉ କ'ଣ କେମିତି ହେଇଛି ସବୁ ଜିନିଷଟା ଦେଖିବା ଏଇ ବ୍ଲକରେ। ଚାଲନ୍ତୁ।
ଆଜି ଗୋଟେ ୟୁନିକ୍ ଜିନିଷର ଏକ୍ସପିରିଏନ୍ସ ନେବା ପାଇଁ ଆମେ ବର୍ତ୍ତମାନ ବାହାରିବୁ। ଚାଲନ୍ତୁ, let's go. ଦେଖନ୍ତୁ ଏଇ ବ୍ଲକରେ କ'ଣ କେମିତି ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବାଇକ୍ରେ ତେଲ ନାହିଁ। ତ ବର୍ତ୍ତମାନ ଆମେ ଯିବୁ ଫ୍ୟୁଲ୍ ପକାଇବା ପାଇଁ, କାହିଁକିନା ବାଇକ୍ରେ ତେଲ ବର୍ତ୍ତମାନ ତ ମିଳୁନାହିଁ, ସର୍ଟେଜ୍ ହେଇଗଲାଣି। ତ ବର୍ତ୍ତମାନ ବାହାରିବୁ ବାଇକ୍ରେ ତେଲ ପକାଇବା ପାଇଁ। ଚାଲନ୍ତୁ ଦେଖିବା ପେଟ୍ରୋଲ ପମ୍ପରେ, କେଉଁ ପେଟ୍ରୋଲ ପମ୍ପରେ ତେଲ ମିଳୁଛି, ଦେନ୍ ତେଲ ପକାଇବୁ। ଚାଲନ୍ତୁ, let's go.
ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳିଆ ମାନେ ଟାଙ୍କିରେ କେଉଁ ଭଳିଆ ଭିଡ଼ ହେଇଛି। ଏଇଟା ହେଉଛି ରିଲାଏନ୍ସ ପେଟ୍ରୋଲ ପମ୍ପ। ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ଲୋକମାନେ ବହୁତ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତ ଆମେ ବି ୱେଟ୍ କଲୁ ବହୁତ ସମୟ। ବହୁତ ସମୟ ୱେଟ୍ କଲା ପରେ ଆମେ ତେଲ ପାଇଲୁ। ତ ଚାଲନ୍ତୁ ଯିବା, ଦେଖିବା ତେଲର କେମିତି କ'ଣ ଦେଉଛନ୍ତି ଆଉ କ'ଣ ନାହିଁ।
ତ ତେଲ ଦଉନାହାନ୍ତି, ମାତ୍ର 200 ଟଙ୍କା। ଭାଇ ମନା କରୁଛନ୍ତି ଆଉ ତେଲ ଦେବେନି। ତ
200ରୁ ଅଧିକା ଦେଇଛନ୍ତି, ତେଲ ଦିଆଯିବନି।
କାର ତ ଆମେ ଯେଉଁ ସରପ୍ରାଇଜ ବିଷୟରେ କଥା ହଉଥିଲୁ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି।
ସେ କାର୍ଯ୍ୟକ୍ରମର ରୂପ ଦିଆଯାଇଥିଲା। ତାର ମୂଳ ସମସ୍ତ ସଭାପତି ଅମିତାଭ ଦେ ସଭାପତି। ଆମେ ଯାଉ ଏହି କନ୍ୟାଙ୍କ ନାମ ଥିଲା ପରେ ଜୟନ୍ତ ଉଷା। ଜୟନ୍ତ ଉଷା ପ୍ରଥମ ତାପରେ ମଧ୍ୟ ଦିଆଯାଇଥିଲା। ବାୟୁମଣ୍ଡଳ ଯାହା ଯାହା ସୁନ୍ଦର ତିଆରି କରିବା ବ୍ୟବସ୍ଥା କରୁ, ତାହେଲେ ବଟ ଗଛ ତାମାନେ ବଟ ଗଛ। ସେଇ ବାୟୁମଣ୍ଡଳିକ ଚରିତ୍ରକୁ ଆଜି ପର୍ଯ୍ୟନ୍ତ କେତେ କେତେ ଗଲେଣି ବିଧାୟକ, ସାଂସଦ, ମନ୍ତ୍ରୀ।
ହସ୍ତଶିଳ୍ପୀ।
ବାୟୁମଣ୍ଡଳ ଅବହେଳିତ ହେଇ ପଡ଼ିରହିଛି। ଆମେ ଆମ ଚରିତ୍ର ନେଇଛୁ ଭରତ ଏବଂ ମଣି ଅକ୍ଷୟ ମହାନ୍ତି ଗୀତ ଆପଣଙ୍କର ମନେ ଥିବ। ଏ ଆଲୋ ଆଲୋ ମଣି ପିଲା ପିଲା କରିଗଲୁ ବହୁତ ଲାଗିଲେ ନାକ ସିଙ୍ଗା। ତ ସେଇ ମଣି ମାନେ କଟକ ଝିଅକୁ ମଣି କୁହାଯାଏ, ଯାହା ଆମର ମଣିର ମାନେ ଖସ।
250 ଟଙ୍କା ସବୁ ଶାଢ଼ୀ ମିଳୁଥିଲା ଏଠି।
ଅନ୍ୟଗତ ମୁଷ୍ଟିମେୟ ହାତ ଗଣତି ଲୋକ ଏହାକୁ ମଧ୍ୟ ବିରୋଧ କଲେ, କାହିଁ କଣ୍ଢେଇ ବାହାର ହବ, କାହିଁ ମଣିଷ, କାହିଁ ପ୍ରକୃତ ମଣିଷ ବାହାର ହବନି। ଆମେ କହୁଛୁ, ଆମେ ମଧ୍ୟ ଆମେ ଗରିବ ବର କନ୍ୟାକୁ ସୋସାଇଟିରୁ ଆଣି ଗରିବ ବର କନ୍ୟା ବାହା ହେଇ ପାରୁନାହାନ୍ତି, ତାଙ୍କୁ ଆଣି ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ 12 ଯୋଡ଼ା ବର କନ୍ୟାଙ୍କ ବାହାଘର କରିସାରିଛୁ। ଏଇ ଯୋଉ କଣ୍ଢେଇ ବାହାରେ 12 ଯୋଡ଼ା ବର ବାହାଘର କରୁଛୁ। ଆଉ ମଧ୍ୟ ଆମେ ମଞ୍ଚ ଉପରେ ଆହ୍ୱାନ ଦଉଛୁ, ଯଦି ବର କନ୍ୟା କୋଉଠି ବାହା ହେଇ ପାରୁନାହାନ୍ତି, ଆମେ ଯୋଉ କଣ୍ଢେଇ ବାହାର କମିଟି କଣ୍ଢେଇ ବାହାର କରିବା ସହିତ ଆମେ ମଧ୍ୟ ବର କନ୍ୟାଙ୍କ ବାହାଘର ଏଇ ମଞ୍ଚ କରିବୁ ମଧ୍ୟ କଥା ଦଉଛୁ। ଯଦି ଆଜି ମଧ୍ୟ କଲେଜ ଅଫିସ ପଇସା ସେଠି ମଧ୍ୟ ଯୋଉ କଣ୍ଢେଇ କେନ୍ଦ୍ର ଅଛି, ଯେତେ ଆସିଲେ ପ୍ରଥମ ସାକେଟା ଛଉ କଣ୍ଢେଇ ବର୍ତ୍ତମାନ ବାଲେଶ୍ୱରବାସୀଙ୍କର ପୁରା ଯାହା କୁହନ୍ତି ସେ ପୁରା ଯୋଉ କଣ୍ଢେଇ ବାଲେଶ୍ୱରବାସୀଙ୍କର ଅତି ମଜା ଲାଗୁଛି। ଆଜ୍ଞା, ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ସମସ୍ତ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଆପଣ ଯୋଉ କାର୍ଯ୍ୟକ୍ରମ ହବ କରୁଛି ଆଜି ପରି ଏବଂ ଆଗାମୀ ଦିନରେ ମଧ୍ୟ ସହଯୋଗ ପ୍ରଦାନ କରିବେ ଏବଂ ଆହୁରି ମୋ ବକ୍ତବ୍ୟ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ, ସେମାନଙ୍କୁ ଏଇ ମଞ୍ଚ ଉପରେ ପ୍ରମାଣପତ୍ର ପ୍ରଦାନ କରାଯିବ। କଳାକେନ୍ଦ୍ର ବାଲେଶ୍ୱର, ପ୍ରତିଭାଶାଳୀ କଳାକେନ୍ଦ୍ର ବାଲେଶ୍ୱର ଆସନ୍ତୁ ମଞ୍ଚକୁ ଅତିଥି।
ଆମେ ଆସିଥିଲୁ ଚଷମା।
ଦେବସ୍ମିତା ମୃତଦ ଓ ଅମୃତା ଚାଟାର୍ଜୀ, ବାଲେଶ୍ୱର ଅମୃତା ଚାଟାର୍ଜୀ ଏବଂ ଦେବସ୍ମିତା। ତାପରେ ଉତ୍କଳ ପାଇକ, ଉତ୍କଳ ପାଇକ।
ତ ଏଇଭଳିଆ କିଛି ଥିଲା ଯୋଉ କଣ୍ଡେଇ ବାହାଘରର ମେଳା। ତ ଆପଣମାନେ ଆସନ୍ତୁ, ଏ ମେଳାରେ ଏନ୍ଜୟ କରନ୍ତୁ। କାଲି ଲାଷ୍ଟ ଦିନ ଅଛି। ପ୍ଲିଜ୍ କମ୍ ଦ ମେଳା।
ଐତିହ୍ୟର ସହର ବାହିନୀ। ଏଠାରେ ସବୁବେଳେ ବର୍ଷ ତମାମ ଉତ୍ସବ ଚାଲିଥାଏ। ତନ୍ମଧ୍ୟରୁ ଦୋ କଣ୍ଡେଇ ବାହାଘର ଉତ୍ସବ।